ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଫତୁରାନନ୍ଦଙ୍କ ଉପରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଫତୁରାନନ୍ଦଙ୍କ ସାହିତ୍ୟର ଅନୁଷ୍ଠାନ ସମ୍ବନ୍ଧରେ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଫତୁରାନନ୍ଦଙ୍କର ସାହିତ୍ୟ ଅନୁଷ୍ଠାନ ସମ୍ବନ୍ଧରେ ଲେଖ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଏହାର ଆନ୍ସର୍ ନା, ଓଡ଼ିଆ ସାହିତ୍ୟରେ ଫତୁରାନନ୍ଦ ଜଣେ ହାସ୍ୟ ରସାତ୍ମକ ସାହିତ୍ୟ ସ୍ରଷ୍ଟା ଭାବରେ ପରିଚିତ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ଓଡ଼ିଆ ସାହିତ୍ୟରେ ଫତୁରାନନ୍ଦ ଜଣେ ଡ୍ୟାସ୍ ସାହିତ୍ୟ ସ୍ରଷ୍ଟା ଭାବରେ ପରିଚିତ, ତାହେଲେ ଆମେ କ'ଣ ଲେଖିପାରିବ ନା, ହାସ୍ୟ ରସାତ୍ମକ ସାହିତ୍ୟ ସ୍ରଷ୍ଟା ଭାବରେ ସେ ପରିଚିତ। ସାହିତ୍ୟିକ ଜୀବନର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବଳ ସେ ନିୟମିତ ଭାବରେ ହାସ୍ୟ ରସାତ୍ମକ ଲେଖା ଗୁଡ଼ିକ ଲେଖି ଆସିଥିଲେ। ମାନେ ତାଙ୍କର ଯେତେବେଳ ଠାରୁ ସେ ସାହିତ୍ୟ ଜୀବନ ତାଙ୍କ ଆରମ୍ଭ ହେଲା, ସେ ସେଇ ଦିନଠାରୁ ହିଁ ନିୟମିତ ଭାବରେ ହାସ୍ୟ ରସାତ୍ମକ ମାନେ ବ୍ୟଙ୍ଗାତ୍ମକ ଲେଖା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଲେଖି ଆସିଥିଲେ। ଅଣସାହିତ୍ୟିକ ଲୋକେ ତାହା ପସନ୍ଦ କଲେ ଏବଂ ପଢ଼ିଲେ। ମାନେ କ'ଣ ନା, ଯେଉଁ ସେ କମେଡ଼ି ଟାଇପ୍ର ଯେଉଁ ଜିନିଷଟା ଲେଖିଲେ, ବ୍ୟଙ୍ଗାତ୍ମକ ଯେଉଁ ଜିନିଷଟା ଲେଖିଲେ, ଅଣସାହିତ୍ୟିକ ଲୋକ ତାକୁ କ'ଣ ନା ପସନ୍ଦ କଲେ ଏବଂ ତାକୁ ମଧ୍ୟ ପଢ଼ିଲେ। କିନ୍ତୁ ସାହିତ୍ୟିକ ବଡ଼ ପଣ୍ଡାମାନେ ତାହାକୁ ଦେଖି ବିଶେଷ କିଛି ମନ୍ତବ୍ୟ ଦେଲେ ନାହିଁ। ମାନେ ଯେଉଁମାନେ ଅଣସାହିତ୍ୟିକ ଥିଲେ, ମାନେ ସାହିତ୍ୟ ବିଷୟରେ ଜ୍ଞାନ ନାହିଁ, ସେମାନେ ତାକୁ ପଢ଼ିଲେ ଏବଂ ଆନନ୍ଦ କଲେ ଏବଂ ତାଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଲା। କିନ୍ତୁ ଯେଉଁମାନେ ବଡ଼ ବଡ଼ ସାହିତ୍ୟିକ ବଡ଼ ପଣ୍ଡାମାନେ ଅଛନ୍ତି, ମାନେ ବଡ଼ ବଡ଼ ମୁଣ୍ଡି ଯେଉଁମାନେ, ତାହାକୁ ସେସବୁ ଲେଖା ଦେଖି କିଛି କ'ଣ ନା ତାଙ୍କ ଉପରେ କିଛି ବିଶେଷ କିଛି ମନ୍ତବ୍ୟ ସେ ଦେଲେ ନାହିଁ। ଯେଉଁମାନେ ବା କିଛି ମନ୍ତବ୍ୟ ଦେଲେ, ଫତୁରାନନ୍ଦଙ୍କୁ କ'ଣ ନା ସେଥିରେ ଆହୁରି କଷ୍ଟ ହେଲା, ନେଗେଟିଭ୍ କମେଣ୍ଟ ଦେଲେ। ବେଳେବେଳେ ଜଣେ ଜଣେ ବଡ଼ ବଡ଼ ପଣ୍ଡା ତାଙ୍କୁ ପ୍ରକାଶରେ ଓ ଅପ୍ରକାଶରେ କାନ୍ଥ ବାଡ଼କୁ କହିଲା ପରି ସାଫ ସାଫ ଶୁଣାଇଦେଲେ ଯେ ଫତୁରାନନ୍ଦଙ୍କ ଲେଖା ଗୁଡ଼ିକ ରୁଚିକର ନୁହେଁ। ମାନେ ଅନ୍ୟ କିଛି କ'ଣ, ତାଙ୍କ ମୁହଁରେ କ'ଣ ଡାଇରେକ୍ଟ କହିଲା ଭଳିଆ, ପ୍ରକାଶକ ଏବଂ ଅପ୍ରକାଶକ କାନ୍ଥରେ ବାଡ଼େଇଲା ଭଳିଆ କହିଲେ କ'ଣ ନା ସାଫ ସାଫ ତାଙ୍କୁ କ'ଣ କହିଥିଲେ ନା, ତୁମ ଲେଖା ଗୁଡ଼ିକ ଆଦୌ ଭଲ ନୁହଁ, ଭଲ ଲାଗୁନି ବୋଲି ତାଙ୍କ ମୁହଁରେ ଡାଇରେକ୍ଟ କହିଥିଲେ। ତଥାପି ସେ ତାଙ୍କ ବାଟକୁ ତିଳେ ହେଲେ ଘୁଞ୍ଚିଲେ ନାହିଁ। ମୁଷ୍ଟିମେୟ କେତେକ ବଡ଼ ପଣ୍ଡା ତାଙ୍କ ଲେଖା ଗୁଡ଼ିକ ମଧ୍ୟ ତାରିଫ କରୁନଥିଲେ। ତାଙ୍କ ଲେଖାକୁ ଯେଉଁ ବଡ଼ ବଡ଼ ସାହିତ୍ୟିକ ପଣ୍ଡାମାନେ, ସେମାନେ କେହି କ'ଣ ନା ପସନ୍ଦ କରୁନଥିଲେ। ତାହା ନୁହେଁ ମାତ୍ର ସେମାନଙ୍କ ସଂଖ୍ୟା ଥିଲା ବହୁତ ନ୍ୟୁନ। ସେମାନେ ପ୍ରଶଂସା ତାଙ୍କ ହସୁରା କଲମକୁ ଜିଆଇଁ ରଖିଥିଲା। ସେ ଜଣେ ଡାକ୍ତର ଥିଲେ। ରୋଗୀମାନଙ୍କ ପାଇଁ ହାସ୍ୟରସର ଲେଖା ଯେ ଏକାନ୍ତ ଅପରିହାର୍ଯ୍ୟ, ତାହା ସେ ଆଗରୁ କେତେକ ଡାକ୍ତରୀ ବହିରୁ ମଧ୍ୟ ପଢ଼ିଥିଲେ ଏବଂ ମୋଟ ଉପରେ ସେ ସମସ୍ତ ବହିର ଲେଖାରୁ ବୁଝାଉଥିଲେ ଯେ ରୋଗୀ ପକ୍ଷରେ ହସଟା ଏକ ପ୍ରଧାନ ସାହାଯ୍ୟକାରୀ ଔଷଧ। ମାନେ ଯେଉଁ ତାଙ୍କର ସବୁ ବିଭିନ୍ନ ପ୍ରକାର ବହିରେ ସେ ପଢ଼ିଥିଲେ, ମାନେ ଗୋଟେ ରୋଗୀଟା କିପରି ଭଲ ହେବ, ଯଦି ସେ ହସିଲା ତାର ଅଧା ରୋଗ ଭଲ ହେଇଯିବ, ସେଇ ବିଷୟରେ ଏଠି କ'ଣ ନା ସେ ଗୋଟେ ବ୍ରିଫଲି ଟିକେ ବୁଝେଇଛନ୍ତି। ତାପରେ କ'ଣ ଦେଲା? ସମସ୍ତ ପ୍ରତିକୂଳ ପରିସ୍ଥିତିରେ ସେ ହାସ୍ୟରସକୁ ପ୍ରଧାନ ଅବଲମ୍ବନ ବୋଲି ଠିକ୍ କରି ନେଇଥିଲେ ଏବଂ ହାସ୍ୟରସାତ୍ମକ ଲେଖାମାନ ସୃଷ୍ଟି କରି ଚାଲିଥିଲେ। ମାନେ ସମସ୍ତ ବିପରୀତ ପରିସ୍ଥିତି, ମାନେ ତାଙ୍କ ହିସାବରେ କାମଟି ନହେଲେ ମଧ୍ୟ, ଅପୋଜିଟ୍ ହେଲେ ମଧ୍ୟ ସେ ହାସ୍ୟରସକୁ ପ୍ରଥମେ ପ୍ରଧାନ କରିଥିଲେ ଏବଂ ତାକୁ ଅବଲମ୍ବନ କରି ବୋଲି ଠିକ୍ କରି ନେଇଥିଲେ। ମାନେ ମୁଁ ଯେଉଁଟା କରୁଛି ସେଇଟା ଠିକ୍ ବୋଲି ତାଙ୍କୁ ନିଜେ ମନ ଭିତରେ ସ୍ଥିର କରିଦେଇଥିଲେ ଏବଂ ହାସ୍ୟ ରସାତ୍ମକ ଲେଖାମାନ, ମାନେ ବ୍ୟଙ୍ଗାତ୍ମକ ଲେଖା ଗୁଡ଼ିକ ସେ ସୃଷ୍ଟି କରି ମାନେ ଲେଖିବାରେ ସେ ଚାଲିଲେ। କାହାକୁ ତ କିଛି କ'ଣ ନା ସେ କର୍ଣ୍ଣପାତ କଲେ ନାହିଁ। ଫତୁରାନନ୍ଦ ଚିନ୍ତା କଲେ କ'ଣ ତାପରେ, ଏଭଳି ହାସ୍ୟରସକୁ ଜିଆଇବା ନିହାତି ରହିବା ଦରକାର। କାରଣ ଗୋଟେ ଲୋକଟି, ମାନେ ଗୋଟେ ରୋଗୀଟି ଯେତେ ହସିବ ସେ ସେତେ ଶୀଘ୍ର ଭଲ ହେବ। ସେଥିପାଇଁ କ'ଣ ତାକୁ ବଞ୍ଚେଇକି ଆମ ରଖିବା ନିହାତି ଦରକାର। ଏ ଧରଣର ଅନୁଷ୍ଠାନ ଫତୁରାନନ୍ଦଙ୍କ ପରି ଏକ ସମ୍ବଳହୀନ ଲୋକ ପକ୍ଷରେ ଗଢ଼ିବା ଏକ ଦିବା ସ୍ୱପ୍ନ ଭଳି ଥିଲା। ତଥାପି ସେ ଦିବା ସ୍ୱପ୍ନକୁ ସେ ଛାଡ଼ିଲେ ନାହିଁ। ମାନେ ଏସବୁ କଥା ଭାବିବା ମାନେ ଦିନରେ ସପନ ଦେଖିବା ସହିତ ସମାନ। ମାନେ କିନ୍ତୁ ଫତୁରାନନ୍ଦ ମନ ଭିତରେ ଯେଉଁ ଜିଦ୍ଦି ଥିଲା, ସେଥିପାଇଁ କ'ଣ ତାଙ୍କର ସେଇ ଯେଉଁ ଦିନ ଭଳିଆ ଯେଉଁ ସ୍ୱପ୍ନକୁ ସେ କେବେ ବି କ'ଣ ନା ଛାଡ଼ିଲେ ନାହିଁ। 1985ରେ ରାଉରକେଲା ଅଧିବାସୀମାନେ ତାଙ୍କର ହାସ୍ୟରସାତ୍ମକ ଲେଖା ପାଇଁ ଅଭିନନ୍ଦିତ କରି ତାଙ୍କ ହାତରେ 10,000 ଟଙ୍କାର ଗୋଟେ ଥଳି ଉପହାର ଦେଇଥିଲେ, ଯେଉଁଟାକି ପୂର୍ବ ଲଙ୍ଗ କୋଶ୍ଚିନ୍ ଆମେ ମଧ୍ୟ ପଢ଼ିଥିଲେ। କ'ଣ ନା ରାଉରକେଲାରେ କ'ଣ ତାଙ୍କୁ 10,000 ଟଙ୍କାରେ ଗୋଟେ ଥଳି ତାଙ୍କୁ ଉପହାର ମିଳିଥିଲା।
ଫତୁରାନନ୍ଦ ସେହି ଟଙ୍କାକୁ ନେଇ ସେ ତାଙ୍କର ପରମ ହିତୈଷୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ହୃଦୟାନନ୍ଦ ନାୟକଙ୍କୁ ଦେଇ ଦେଲେ ଏବଂ ହାସ୍ୟ ବିକାଶ କେନ୍ଦ୍ର ନାମରେ ଏକ ଟ୍ରଷ୍ଟ ଗଠନ କରିବା ଲାଗି ତାଙ୍କୁ ଅନୁରୋଧ କରିଥିଲେ। ସେ 10,000 ଟଙ୍କା ସେ କ'ଣ କଲେ ନା ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁଟା ପରମ ହିତୈଷୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ ନା ଶ୍ରୀ ହୃଦୟାନନ୍ଦ ନାୟକଙ୍କୁ ଦେଲେ ଏବଂ ହାସ୍ୟ ବିକାଶ କେନ୍ଦ୍ର ନାମରେ ଗୋଟେ ଟ୍ରଷ୍ଟ ଗଠନ କରିବା ପାଇଁ ତାଙ୍କୁ କ'ଣ ନା ଗୋଟେ ଅନୁରୋଧ ମଧ୍ୟ କରିଥିଲେ। ତାପରେ କ'ଣ ଘଟିଲା? ସେ ଅତି ଆଗ୍ରହର ସହିତ ତାହା ଗ୍ରହଣ କଲେ ଏବଂ କାଗଜପତ୍ର ପ୍ରସ୍ତୁତ କରି ସେ ଅନୁଷ୍ଠାନକୁ ରେଜିଷ୍ଟ୍ରି ମଧ୍ୟ କରାଇଦେଲେ। ମାନେ ଅତି ଆନନ୍ଦର ସହିତ ତାକୁ ସେ ଗ୍ରହଣ କଲେ, ତା ସହିତ କାଗଜପତ୍ର ସେ କ'ଣ ଯେଉଁ ଡକୁମେଣ୍ଟ ସବୁ ଦରକାର ତାକୁ ପ୍ରସ୍ତୁତ କରି କ'ଣ କଲେ ସେ ନା ସେ ଅନୁଷ୍ଠାନକୁ ସେ ରେଜିଷ୍ଟ୍ରି କରାଇଦେଲେ। ଶ୍ରୀ ହୃଦୟାନନ୍ଦ ନାୟକ କୋଷାଧ୍ୟକ୍ଷ ଭାବରେ ରହିଲେ ଏବଂ ଫତୁରାନନ୍ଦଙ୍କ ଦୁର୍ଗତ ଅବସ୍ଥା ସତ୍ତ୍ୱେ ସେ ମଧ୍ୟ ସେହି କେନ୍ଦ୍ରରେ ସଭ୍ୟଭୁକ୍ତ ଭାବରେ ହେଲେ ଏବଂ ହାସ୍ୟ ବିକାଶ କେନ୍ଦ୍ରର ବିଭିନ୍ନ କାର୍ଯ୍ୟମାନ ମଧ୍ୟ କ'ଣ ନା ସେ ପ୍ରସ୍ତୁତ ତା ପାଇଁ କରାଗଲା। ମାନେ ଏଇଭଳି ଘଟଣା ଘଟିଲା ପରେ ନେକ୍ସଟ କ'ଣ ହେଲା ଆମର ନା ହାସ୍ୟ ବିକାଶ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟମାନ ମଧ୍ୟ କ'ଣ ନା ପ୍ରସ୍ତୁତ କରାଗଲା। 1913 ମସିହାରେ ବିଶେଷ ହାସ୍ୟରସର ସ୍ରଷ୍ଟା ଭାବରେ ନାଟ୍ୟକାର ଗୋପାଳ ଛୋଟରାୟଙ୍କୁ ଶ୍ରୀ ରାମଚନ୍ଦ୍ର ଭବନରେ କାନ୍ତକବି ପୁରସ୍କାର ସ୍ୱରୂପ ପ୍ରତ୍ୟେକଙ୍କୁ 5000 ଟଙ୍କା ଓ ଉପାୟନ ଓ ମାନପତ୍ର ଦିଆଯାଇ ପ୍ରସ୍ତୁତ କରାଯାଇଥିଲା। ମାନେ କ'ଣ, 1993 ମସିହାରେ ବିଶେଷ ହାସ୍ୟରସର ସ୍ରଷ୍ଟା ଭାବରେ କାହାକୁ ନା ନାଟ୍ୟକାର ଗୋପାଳ ଛୋଟରାୟଙ୍କୁ, ଶ୍ରୀ ନାଟ୍ୟକାର କିଏ ଏଥିରେ ନା ଗୋପାଳ ଛୋଟରାୟଙ୍କୁ ଶ୍ରୀ ରାମଚନ୍ଦ୍ର ଭବନରେ କାନ୍ତକବି ପୁରସ୍କାର ସ୍ୱରୂପ କ'ଣ ମାନେ କାନ୍ତକବି ପୁରସ୍କାର ଦେଲା ଭଳିଆ କ'ଣ ନା ପ୍ରତ୍ୟେକଙ୍କୁ 5000 ଟଙ୍କା ଉପାୟନ ଓ ମାନପତ୍ର ଦିଆଯାଇ କ'ଣ ନା ପୁରସ୍କୃତ ମଧ୍ୟ କରାଯାଇଥିଲା। ଜୀବନରେ ତାଙ୍କର ଲକ୍ଷ୍ୟ ଥିଲା ହାସ୍ୟ ବିକାଶ କେନ୍ଦ୍ର ପାଇଁ ଏକ ସ୍ଥାୟୀ ଗୃହ ନିର୍ମାଣ କରିବା। ତାଙ୍କର କ'ଣ ଲକ୍ଷ୍ୟ ଥିଲା ଜୀବନରେ, ଡ୍ରିମ୍ ଥିଲା ନା ହାସ୍ୟ ବିକାଶ କେନ୍ଦ୍ର ପାଇଁ ଗୋଟେ ସ୍ଥାୟୀ ଗୃହ ସେ ନିର୍ମାଣ କରିବା ପାଇଁ। ସେଇ ଲକ୍ଷ୍ୟ ତାଙ୍କୁ ଜୀବନରେ ଆଉ କିଛି ଦିନ ବଞ୍ଚିବା ପାଇଁ ଆହୁରି କ'ଣ ନା ତାଙ୍କୁ ଖୋରାକ ଯୋଗାଇ ଦେଲା, ମାନେ ଉତ୍ସୁକତା ଯୋଗାଇ ଦେଇଥିଲା। ମାନେ ଗୋଟେ ଆଶା ଥିଲା, ସେଥିପାଇଁ କ'ଣ ନା ଆଉ କିଛି ଦିନ ବଞ୍ଚିବା ପାଇଁ ତାଙ୍କ ମନ ଭିତରେ ଗୋଟେ କ'ଣ ନା ଜୋଶ ସୃଷ୍ଟି କରିଦେଇଥିଲା। ସେ ତାଙ୍କର ପୋଷ୍ୟପୁତ୍ର ଶ୍ରୀମାନ ପ୍ରକାଶକୁ ଡାକି ତାଙ୍କର ଶେଷ ଇଚ୍ଛା ପ୍ରକାଶ କରିଥିଲେ। ସେ ହାସ୍ୟ ବିକାଶ କେନ୍ଦ୍ରର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରି ଏହି ଅନୁଷ୍ଠାନକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାନେ କ'ଣ କଲେ ସେ ନା ସେ ତାଙ୍କର ପୋଷ୍ୟ ପୁତ୍ର କିଏ ଥିଲେ, ମାନେ ଯାହାକୁ ପୁଅ କରି ଆଣିଥିଲେ, ଶ୍ରୀମାନ ପ୍ରକାଶକୁ ଡାକିଲେ ଏବଂ ତାଙ୍କର ଶେଷ ଇଚ୍ଛା ସେ ପ୍ରକାଶ କରିଥିଲେ। ସେ କ'ଣ କହିଥିଲେ ନା ହାସ୍ୟ ବିକାଶ କେନ୍ଦ୍ର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରି ଏହି ଅନୁଷ୍ଠାନକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ସେ କ'ଣ ନା ପ୍ରସ୍ତୁତି ମଧ୍ୟ ଦେଲେ, ମାନେ କମିଟମେଣ୍ଟ କଲେ। ଏହା ଭିତରେ ଫତୁରାନନ୍ଦ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଥିଲେ। ଧୀରେ ଧୀରେ ସମୟ ବଢ଼ିଲା ପରେ କ'ଣ ହେଲା ନା ଫତୁରାନନ୍ଦ ଅନ୍ଧ ହୋଇଯାଇଥିଲେ। ହାସ୍ୟ ବିକାଶ କେନ୍ଦ୍ରର ଉଷ୍ମତା ତାଙ୍କୁ ଚଳପ୍ରଚଳ ହେବାରେ ମଧ୍ୟ କ'ଣ ନା ସାହାଯ୍ୟ କରୁଥିଲା। ହଠାତ୍ ଅସୁସ୍ଥ ହୋଇ ସେ ଏକାବେଳେ ଚଳ ଶକ୍ତି ରହିତ ହୋଇ ପଡ଼ିଲେ। ମାନେ କ'ଣ ନା ଆଉ ଚଲାବୁଲା ବି କରିପାରିଲେନି, ହଠାତ୍ ଅସୁସ୍ଥ ହୋଇକି ଗୋଟେ ଜାଗାରେ ପଡ଼ି ରହିଲେ ଏବଂ ମନେ ମନେ ନିଜକୁ ପ୍ରବୋଧ ମଧ୍ୟ ଦେଲେ, ଭଗବାନ ତାଙ୍କୁ ଚିର ଦୁଃଖୀ କରି ଜନ୍ମ ଦେଇଛନ୍ତି। ମାନେ ମନେ ମନେ ଠାକୁରଙ୍କୁ ଗାଳି ଦେଲେ, କ'ଣ ଦେଲେ ନା ଭଗବାନ ତାଙ୍କୁ ସବୁବେଳେ ଚିର ଦୁଃଖୀ କରି ଜନ୍ମ ଦେଇଛନ୍ତି। ତାଙ୍କ ଭାଷାରେ ସୁଖ ଶାନ୍ତି ଆସିବ କୁଆଡ଼ୁ? ପ୍ରତିଦିନ ଭୋରରୁ ଉଠି ସେ ନିତ୍ୟକର୍ମ ସାର ତାଙ୍କର ଇଷ୍ଟ ଦେବତାଙ୍କୁ ପୂଜା କଲାବେଳେ ସେ ଗୋଟିଏ ମାତ୍ର ପ୍ରାର୍ଥନା କରନ୍ତି, ହେ ଭଗବାନ, ଆଉ କାହିଁକି ବେଶୀ ଦୁଃଖ ଦେଉଛ, ଶୀଘ୍ର ନେଇଯାଅ। ଯେତେବେଳେ କ'ଣ ନା ଏଇଭଳି ଘଟଣା ଘଟିଲା, ସେ ତାଙ୍କର କ'ଣ ନା ଏତେ ସକାଳୁ ସେ ଉଠନ୍ତି, ପ୍ରାର୍ଥନା କରିବା ସମୟରେ କ'ଣ କୁହନ୍ତି, ହେ ଭଗବାନ, ଆଉ କାହିଁକି ମୋତେ ଏତେ ବେଶୀ ଦୁଃଖ ଦେଉଛ, ମୋତେ ତମ ପାଖକୁ ନେଇଯାଅ। ମୋର ମୃତ୍ୟୁ ପରେ ହାସ୍ୟ ବିକାଶ କେନ୍ଦ୍ରର କର୍ମକର୍ତ୍ତାଗଣ ମୋର ଉତ୍ତରଦାୟିତ୍ୱ ଯଦି ଏହି ଅନୁଷ୍ଠାନକୁ ବଞ୍ଚାଇ ରଖନ୍ତି, ସେତେବେଳେ ମୋର ଆତ୍ମାର ସମ୍ପୂର୍ଣ୍ଣ ଶାନ୍ତି ଲାଭ କରିବି। ମାନେ ତାଙ୍କ ମନରେ କ'ଣ ଥିଲା, ଯଦି ମୋର ମୃତ୍ୟୁ ପରେ ଏଇ ଯେଉଁ ଆମର ବିକାଶ କେନ୍ଦ୍ର ଯେଉଁ ରହିଛି ଆମର, ସେଇ ବିକାଶ କେନ୍ଦ୍ରକୁ, ହାସ୍ୟ ବିକାଶ କେନ୍ଦ୍ରକୁ ଯଦି ମୋର କର୍ମକର୍ତ୍ତାମାନେ ବଞ୍ଚାଇ ରଖନ୍ତି ଏବଂ ଆଗକୁ ନେଇଯାଆନ୍ତି, ତାହେଲେ ମୋର ଆତ୍ମା ସମ୍ପୂର୍ଣ୍ଣ ରୂପେ ଶାନ୍ତି ପାଇବ ବୋଲି ତାଙ୍କର ମନେ କ'ଣ ନା ମନରେ ତାଙ୍କର ଇଚ୍ଛା ଥିଲା। ତାପରେ କ'ଣ ଘଟିଲା? ଦିନେ କୋଷାଧ୍ୟକ୍ଷ ଶ୍ରୀ ହୃଦୟାନନ୍ଦ ନାୟକଙ୍କ ଘରେ ବସି ହାସ୍ୟ ବିକାଶ କେନ୍ଦ୍ର ସଭ୍ୟମାନେ ବିଭିନ୍ନ ବିଷୟରେ କ'ଣ ନା ଆଲୋଚନା କରୁଥିଲେ। ସେ କହିଲେ, ଆମେ ଆସି ବୁଢ଼ା ହେଲୁଣି। 1995 ମସିହା ବେଳକୁ କେବେ ପୁରସ୍କାର ଦିଆଯିବ? ଆମେ କୌଣସି ପୁରସ୍କାର ଉତ୍ସବ ଦେଖିପାରିବୁ? ପୁରସ୍କାର ବାବଦରେ 5000 ଟଙ୍କା ଦେଇ ଅବଶିଷ୍ଟ ଟଙ୍କା ଉତ୍ସବ ବାବଦରେ ଖର୍ଚ୍ଚ କରାଯିବାର ସ୍ଥିର କରାଗଲା। ମାନେ କ'ଣ ନା ଆମେ ତ ଆସି ବୁଢ଼ା ହେଲୁ, କେବେ 1995 ମସିହା ବେଳକୁ କେବେ ପୁରସ୍କାର ଦିଆଯିବ, ସେଇ ପୁରସ୍କାର କ'ଣ ଆମେ ଦେଖିପାରିବୁ, ସେଇ ଉତ୍ସବ ଦେଖିପାରିବୁ? ପୁରସ୍କାର ବାବଦରେ, ମାନେ ପୁରସ୍କାର ବାବଦରେ ମାନେ ତାକୁ ଏକ୍ସଚେଞ୍ଜ କରିକି 5000 ଟଙ୍କା ଦେଇ ଅବଶିଷ୍ଟ ଟଙ୍କାର ଉତ୍ସବ ବାବଦରେ ଖର୍ଚ୍ଚ କରାଯିବ ବୋଲି ନା କ'ଣ ନା ସେମାନେ ସ୍ଥିର କଲେ। ମାନେ ଯାହା ବି ଟଙ୍କା ମିଳିଲା, 5000 ଟଙ୍କା ଦେବେ ଏବଂ ଅବଶିଷ୍ଟ ଯେଉଁ ଟଙ୍କା ରହୁଛି ସେ ଉତ୍ସବ ବାବଦରେ ଖର୍ଚ୍ଚ କରାଯିବାକୁ କ'ଣ ନା ସ୍ଥିର କରାଗଲା। 1992 ମସିହା ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣିମା ଦିନ ହାସ୍ୟ ବିକାଶ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ କ'ଣ ନା ଅନୁଷ୍ଠିତ ହେଲା। ଏହି ଉତ୍ସବର ସଫଳତା ପଛରେ ତାଙ୍କର ପରମ ବନ୍ଧୁ ହାସ୍ୟ ବିକାଶ କେନ୍ଦ୍ରର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ହୃଦୟାନନ୍ଦ ନାୟକଙ୍କ ଆନ୍ତରିକ ଉଦ୍ୟମ ଯେ ନିହିତ ଥିଲା, ଏକଥା କହିବା ବାହୁଲ୍ୟ ମତ। ମାନେ ତାଙ୍କ ଯେଉଁ ଏହି ଉତ୍ସବର ଯେଉଁ ସଫଳତା ପଛରେ ତାଙ୍କର କିଏ ନା ପରମ ବନ୍ଧୁ ହାସ୍ୟ ବିକାଶ କେନ୍ଦ୍ରର କୋଷାଧ୍ୟକ୍ଷ କିଏ ନା ଶ୍ରୀଯୁକ୍ତ ହୃଦୟାନନ୍ଦ ନାୟକଙ୍କର ଆନ୍ତରିକ ଉଦ୍ୟମ ଥିଲା ବୋଲି ଏକଥା କହିବା କ'ଣ ନା ଯୁକ୍ତିଯୁକ୍ତ। ଏହା ବ୍ୟତୀତ କ'ଣ ନା କେନ୍ଦ୍ରର ସମ୍ପାଦକ ଡକ୍ଟର ବିଜୟାନନ୍ଦ ସିଂହଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ଶେଖ ମତଲୁବ ଅଲି ଓ ଶ୍ରୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କର ଅକୁଣ୍ଠ ସହଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବକୁ ସଫଳତା ପ୍ରଦାନ କରିବାରେ କ'ଣ ନା ଅନେକ ପରିମାଣରେ ମଧ୍ୟ ଦାୟୀ ହେଲା। ତାପରେ ଓଡ଼ିଶାର ବିଶିଷ୍ଟ ହାସ୍ୟରସ ସ୍ରଷ୍ଟା ସାହିତ୍ୟଙ୍କୁ କଳାତୀର୍ଥ ନୟାଗଡ଼ ଅନୁଷ୍ଠାନ ପକ୍ଷରୁ ଯଦୁମଣି ପ୍ରତିଭା ସମ୍ମାନ ପ୍ରଦାନ କରିବାର ଯୋଜନା କରି ସାହିତ୍ୟିକ ସନ୍ଧାନରେ ସେ କ'ଣ ନା ଆହୁରି ଲାଗି ପଡ଼ିଲେ। ମାନେ କ'ଣ ହେଲା ତାପରେ ନା ଓଡ଼ିଶାର ବିଶିଷ୍ଟ ହାସ୍ୟରସ ସ୍ରଷ୍ଟା ସାହିତ୍ୟକୁ କ'ଣ ନା କଳାତୀର୍ଥ ନୟାଗଡ଼ ଅନୁଷ୍ଠାନ ପକ୍ଷରୁ କ'ଣ କଲେ ନା ଯଦୁମଣି ପ୍ରତିଭା ସମ୍ମାନ ପ୍ରଦାନ କରିବାର ଯୋଜନା କରି ସାହିତ୍ୟର ସନ୍ଧାନରେ ସେମାନେ କ'ଣ ନା ଲାଗି ପଡ଼ିଲେ। ତାପରେ କ'ଣ ଘଟିଲା ନା ଯାହାଫଳରେ କ'ଣ ହେଲା ନା ସେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ 1991 ମସିହା ମାର୍ଚ୍ଚ ମାସରେ ତାଙ୍କ ପାଖକୁ ସେ ପୁରସ୍କାର ଗ୍ରହଣ କରିବାରେ ତାଙ୍କର କ'ଣ ନା ସମ୍ମତି ମଧ୍ୟ ଲୋଡ଼ିଲେ। ସେ ବର୍ଷ ମାର୍ଚ୍ଚ ମାସ 31 ତାରିଖ ଦିନ ଏକ ସାରସ୍ୱତ ଉତ୍ସବରେ ଫକୀରନନ୍ଦଙ୍କୁ ଯଦୁମଣି ପ୍ରତିଭା ସମ୍ମାନ ପ୍ରଦାନ କରାଗଲା। ତାହେଲେ କ'ଣ ହେଲା ନା ଯଦୁମଣି ଯେଉଁ ସମ୍ମାନ ପ୍ରଦାନ କେବେ କରାଗଲା ନା ଆମର 1991 ମସିହା ମାର୍ଚ୍ଚ ମାସ 31 ତାରିଖରେ ଏକ ସାରସ୍ୱତ ଉତ୍ସବରେ ଫକୀରନନ୍ଦଙ୍କୁ ଯଦୁମଣି ପ୍ରତିଭା ସମ୍ମାନ ପ୍ରଦାନ କରାଗଲା। ତାପରେ କଳାତୀର୍ଥ ନୟାଗଡ଼ ତରଫରୁ ମାନପତ୍ର ସହିତ 3000 ଟଙ୍କା ପୁରସ୍କାର ବାବଦରେ ଫକୀରନନ୍ଦଙ୍କୁ ମଧ୍ୟ ଦିଆଯାଇଥିଲା। ଫକୀରନନ୍ଦ ଆଉ କ'ଣ ଦିଆଗଲା ନା କଳାତୀର୍ଥ ନୟାଗଡ଼ ତରଫରୁ କ'ଣ ନା ମାନପତ୍ର ସହିତ ତାଙ୍କୁ 3000 ଟଙ୍କାର ପୁରସ୍କାର ବାବଦରେ ମଧ୍ୟ ଫକୀରନନ୍ଦଙ୍କୁ ଦିଆଯାଇଥିଲା। ତାପରେ କ'ଣ ଘଟିଲା? ତାପରେ ନୟାଗଡ଼ବାସୀ, ବିଶେଷ କରି କଳାତୀର୍ଥ କୁଟୁମ୍ବର ସଦସ୍ୟଗଣ ତାଙ୍କୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସମ୍ମାନ ଓ ସାହିତ୍ୟିକ ସ୍ୱୀକୃତି ପ୍ରଦାନ କରିବାରୁ ସେ ନିଜକୁ ଅତ୍ୟନ୍ତ କ'ଣ କଲେ ନା ଗୌରବାନ୍ୱିତ କଲେ। ମାନେ କ'ଣ, ଯେତେବେଳେ ନୟାଗଡ଼ ଯେଉଁ ବିଶେଷ କରି କଳାତୀର୍ଥ କୁଟୁମ୍ବର ସଦସ୍ୟଗଣ ତାଙ୍କୁ ଅତ୍ୟନ୍ତ ଆଦର ଏବଂ ସମ୍ମାନ ଦେଲେ, ତା ସହିତ ସାହିତ୍ୟର ଯେଉଁ ସ୍ୱୀକୃତି ପ୍ରଦାନ କରିବାରୁ ସେ ନିଜକୁ କ'ଣ ନା ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ନିଜ ନିଜ ବହୁତ ଗୌରବାନ୍ୱିତ ମଧ୍ୟ ମନେ କଲେ। ତାପରେ କ'ଣ ହେଲା? 1992 ମସିହା ଆରମ୍ଭରେ ଦିନେ ସନ୍ଧ୍ୟାବେଳେ ସେ ଘରେ ଏମିତି ବସିଛନ୍ତି। କ'ଣ ଘଟିଲା ତାଙ୍କ ସହିତ ନା ଏ ସମୟରେ କଟକର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ SDO Shri Prabhakar Swain ତାଙ୍କୁ ଆସି କହିଲେ କ'ଣ ନା, ଆଜ୍ଞା, ଏ ବର୍ଷ ଶାରଳା ସାହିତ୍ୟର ସଂସଦର ଶାରଳା ସମ୍ମାନ ଆପଣଙ୍କୁ ପ୍ରଦାନ କରିବାକୁ ଆମ୍ଭେମାନେ ସ୍ଥିର କରିଛୁ। ମାନେ କ'ଣ ନା ହଠାତ୍ ଆସି ପ୍ରଭାକର ସ୍ୱାଇଁ ତାଙ୍କୁ କ'ଣ କହିଲେ ନା ଏ ବର୍ଷ ଯେଉଁ ଶାରଳା ସାହିତ୍ୟର ଯେଉଁ ଶାରଳା ସମ୍ମାନ ଦିଆଯିବ, ସେ ସମ୍ମାନ ଆପଣଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ। ଏହା ଶୁଣି ଫକୀରନନ୍ଦ କ'ଣ ନା ଆହୁରି ବିଶ୍ୱାସ କରିପାରିଲେ ନାହିଁ। ସେଠାରେ ତାଙ୍କୁ ଏକମାତ୍ର ମାନପତ୍ର ସହିତ ପୁରସ୍କାର ବାବଦକୁ 5000 ଟଙ୍କା ଦିଆଯିବ ଏବଂ ସମ୍ମାନିତ କରାଗଲା। ସେଠି କ'ଣ କରାଗଲା? ତାଙ୍କୁ ଗୋଟେ ମାନପତ୍ର ଦିଆଗଲା ଏବଂ ପୁରସ୍କାର ବାବଦକୁ ତାଙ୍କୁ 5000 ଟଙ୍କା ଦିଆଯାଇ ସମ୍ମାନିତ କରାଗଲା। ତାପରେ କ'ଣ ଘଟିଲା? ତାପରେ ଫକୀରନନ୍ଦ ତାଙ୍କର ସାହିତ୍ୟିକ ଅଭିଭାଷଣରେ ତାଙ୍କର ସାହିତ୍ୟିକ ଜୀବନର ଅନୁଭୂତି, ହାସ୍ୟ ସାହିତ୍ୟର ବିଷୟରେ କିଛି କହିଥିଲେ। ମାନେ କ'ଣ, ଫକୀରନନ୍ଦ ସାହିତ୍ୟିକ ଅଭିଭାଷଣରେ ତାଙ୍କର ସାହିତ୍ୟ ଜୀବନର କିଛି ସ୍ମୃତି ଏବଂ ଅନୁଭୂତି ଡିସ୍କସନ୍ କଲେ। ତା ସହିତ ତାଙ୍କ ଜୀବନରେ ଯେଉଁ ଘଟଣା ଘଟିଥିଲା ସେ ବିଷୟରେ ଏବଂ ହାସ୍ୟ ସାହିତ୍ୟ ବିଷୟରେ ମଧ୍ୟ କିଛି କଥା କହିଥିଲେ। ସଭା ଶେଷରେ ସେ କ'ଣ କଲେ ନା ଶାରଳା ସାହିତ୍ୟ ସଂସଦରେ ଜଣେ ବରିଷ୍ଠ କର୍ମକର୍ତ୍ତା ଶ୍ରୀ ଯୁକ୍ତ ସହଦେବ ସାହୁ IAS ତାଙ୍କ ଗାଡ଼ିରେ ଆଣି ଫତୁରାନନ୍ଦ ତାଙ୍କ ଘରେ ଛାଡ଼ି ଦେଇ ଯାଇଥିଲେ। ମାନେ କ'ଣ ନା ତାଙ୍କର ଜଣେ ଭଲ ବନ୍ଧୁ ଏବଂ IAS ତାଙ୍କୁ କ'ଣ ନା ସମ୍ମାନ ସହିତ ଘରେ ଆସିକି ଛାଡ଼ି ଦେଇ ଯାଇଥିଲେ। ତାପରେ କ'ଣ ହେଲା ନା ଫତୁରାନନ୍ଦ କ'ଣ କଲେ? ସେ 5000 ଟଙ୍କା ମିଳିଥିଲା, ଫତୁରାନନ୍ଦ ସେଇ 5000 ଟଙ୍କାକୁ ହାସ୍ୟ ବିକାଶ କେନ୍ଦ୍ରର ପାଣ୍ଠିରେ ମିଶାଇ ଦେଇଥିଲେ। ତାଙ୍କୁ ଯେଉଁ ମିଳିଥିଲା 5000 ଟଙ୍କାକୁ ସେ କ'ଣ କଲେ ନା ହାସ୍ୟ ବିକାଶ କେନ୍ଦ୍ର ଯେଉଁ ଗୋଟେ ପାଣ୍ଠି ରହିଛି, ସେଥିରେ ସେ ମିଶାଇ ଦେଇଥିଲେ। ଏଇଭଳି ଟାଇପ୍ର ଆପଣମାନଙ୍କର ଆଉ ଏକ ଲଙ୍ଗ କୋଶ୍ଚିନ୍ ପରିସମାପ୍ତି ଘଟୁଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସହିତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।